आवत एहि सर ଅତି କଠିନାଇ, ରାମ କୃପା ବିନୁ ଆଇନ ଯାଏ। ଆମମାନଙ୍କର ମାତୃଭୂମି ଭାରତ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସୁଭାଷ ବୋଷ ଦିନେ କହିଥିଲେ, ଜନମାନସକୁ ଏତିକି କଥା କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ରାମ କଥା ଆମକୁ ଏଇ ନିର୍ଦ୍ଦେଶ କରନ୍ତି, ତୁମେ ମୋତେ ତିନି ଗୋଟି କଥା ଦିଅ, ମୋର ତିନୋଟି ସର୍ତ୍ତକୁ ତୁମେ ପାଳନ କର, ମୁଁ ତୁମକୁ ସୁନ୍ଦର ଜୀବନଟିଏ ଦେବି। ହେଲେ ସୁଧୀ ସଜ୍ଜନ ବୃନ୍ଦ, ରାମ କଥା ଯେଉଁଠାରେ ଚାଲେ, ସତସଙ୍ଗ ଯେଉଁଠାରେ ଚାଲେ, ସମସ୍ତେ ପହଞ୍ଚିଯିବା ବହୁତ ବଡ଼ ଅସମ୍ଭବ କଥା ହେଇପଡ଼େ। ସମସ୍ତେ ଆସିପାରନ୍ତିନି, ଅତି କଠିନ। आवत एहि सर ଅତି କଠିନାହି, ରାମ କୃପା ବିନୁ ଆଇନ ଯାଏ। ଶ୍ରୀରାମଚରିତ ମାନସ କଥା ଶ୍ରବଣ କରିବା ପାଇଁ ହେଲେ ଏତେ ସହଜ ନୁହେଁ ଆଜ୍ଞା, ବହୁତ କଠିନ। କିନ୍ତୁ କେଉଁମାନେ କଥା ଶ୍ରବଣ ପାଇଁ ଆସିପାରନ୍ତି? ରାମ କୃପା ବିନୁ ଆଇନ ଯାଏ। ଯେଉଁମାନଙ୍କ ଉପରେ ପ୍ରଭୁ ରାଜୀବଲୋଚନ ଭଗବାନଙ୍କର କୃପା ହେଇଥାଏ, ସିଏ ସିନା ରାମ କଥାକୁ ଶ୍ରବଣ କରିପାରନ୍ତି, ନଚେତ ଶ୍ରବଣ କରିପାରନ୍ତି ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ରାମ କଥାକୁ ଯିବା ପାଇଁ ହେଲେ କାହିଁକି ଏତେ କଠିନ? ଶୁଣନ୍ତୁ ଆଜ୍ଞା, ସର୍ବପ୍ରଥମେ ଯଦି ଦୁଇଟି ଜିନିଷକୁ ଆମେମାନେ ଅତିକ୍ରମ କରିପାରିବା, ଦୁଇଟି ପ୍ରତିବନ୍ଧକ ଆମମାନଙ୍କ ଜୀବନରେ ଆସିଥାଏ, ତେବେ ସେ ପ୍ରତିବନ୍ଧକ ଦୁଇଟି କ'ଣ ନା, ଗୋଟିଏ ପ୍ରତିବନ୍ଧକ ହେଲା ବହୁତ ବହୁତ ଉଚ୍ଚ ପାହାଡ଼କୁ ଆମେ ଅତିକ୍ରମ କରିଯିବାକୁ ପଡ଼ିବ। ଆଉ ଦ୍ୱିତୀୟ ପ୍ରତିବନ୍ଧକଟି ହେଲା ଭୟଙ୍କର ନାନା ଭୟଙ୍କର ନଦୀକୁ ପାରି ହେଇକି ଯିବାକୁ ପଡ଼ିବ। ତାହେଲେ ସେ ଉଚ୍ଚ ପାହାଡ଼ କିଏ ଆଉ ସେ ଭୟଙ୍କର ନଦୀ କିଏ? ଶୁଣନ୍ତୁ ଆଜ୍ଞା। ଗୃହ କାରଜ ନାନା ଜଞ୍ଜାଲା, ତେ ଅତି କଠିନ ଶୈଳ ବିଶାଲା। ସେ ବଡ଼ ବଡ଼ ପାହାଡ଼ ଆଉ କିଏ? ଆମମାନଙ୍କ ଘରେ ଯେଉଁ ଜଞ୍ଜାଳ ସବୁ ଅଛି, ଯେତେ ଗୁଡ଼ିଏ ଜଞ୍ଜାଳ ଆମମାନଙ୍କୁ ପାଖରେ ଆସି ପହଞ୍ଚିଯାଏ, ସେ ସାମାନ୍ୟ ନୁହେଁ ଆଜ୍ଞା। ସେ ଜଞ୍ଜାଳ ଗୋଟିଏ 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 ଉଚ୍ଚ ପର୍ବତ, ଉଚ୍ଚ ପାହାଡ଼। ସେ ଜଞ୍ଜାଳକୁ ଛାଡ଼ିକି ଆମେମାନେ କେବେ ଆସିପାରୁନା। ତେ ଅତି କଠିନ ଶୈଳ ବିଶାଲା। ଆଉ ଦ୍ୱିତୀୟଟି ହେଲା ଭୟଙ୍କର ନଦୀ। ଆପଣମାନେ ଜାଣନ୍ତି, କଥା ଚାଲିଲା ବେଳେ କଥାରେ ତ ଶ୍ରୋତାମାନେ ବସନ୍ତି, କିନ୍ତୁ କଥା ବାହାରେ କଥାକୁ ଭଲ ପାଇବା ଲୋକଟିଏ ତ କଥା ପାଖରେ ପହଞ୍ଚିଯାଏ। ଆଉ କିଛି ବ୍ୟକ୍ତିମାନେ ଥାଆନ୍ତି, ବହୁତ ଭୟଙ୍କର ବ୍ୟକ୍ତି ଆଜ୍ଞା, କୁତର୍କୀ। ନିଜେ ତ ଆସିବେନି କଥା ଶ୍ରବଣ କରିବା ପାଇଁ, କିନ୍ତୁ ଆଉ ପାଞ୍ଚ ଜଣ ଗୋଡ଼କୁ ସେ ଟାଣିକି ରଖିବେ, ପ୍ରଶ୍ନ ବି କରିବେ, ଆଉ କୁଆଡ଼େ ଯାଉଛ? ନା କଥା ଶୁଣିବା ପାଇଁ। ନା କ'ଣ ସେ ସାଧୁ ସନ୍ଥ ମାନେ, ସେଟା ତ ତାଙ୍କର ଜୀବିକା। ଆରେ ଅଲଗା କିଛି କର, ଚାଲ କ୍ଲବ୍ ଚାଲ, ପାର୍ଟି ଚାଲ, ଫିଲ୍ମ ଚାଲ। ଆଜ୍ଞା ଅଲଗା ବାଟରେ ପହଞ୍ଚେଇ ଦିଅନ୍ତି। ନଦୀ କୁତର୍କ ଭୟଙ୍କର ନା ନା, ଏମାନେ ସମାଜ ପାଇଁ ବହୁତ ବଡ଼ ବଡ଼ ଭୟଙ୍କର ଜୀବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ସାଧୁ ମହାତ୍ମା ମାନେ ତ କହନ୍ତି, ଭାରତ ବର୍ଷରେ ଜନ୍ମ ହେଇ ଯିଏ ରାମ ନାମ ମୁଖରେ ଉଚ୍ଚାରଣ କରିପାରେ ନା, ରାମଙ୍କ ପାଦରେ ଟିକେ ପ୍ରେମ ବି ପ୍ରୀତି ବି ରଖେ ନା, ସେ ବ୍ୟକ୍ତିଟି ଶବ ସହିତ ସମାନ। ତେବେ ସୁଧୀ ସଜ୍ଜନ ବୃନ୍ଦ, କଥା ପାଖକୁ ଯିବା ପାଇଁ ହେଲେ ଆମକୁ ଦୁଇଟି ପ୍ରତିବନ୍ଧକ ଆସି ପହଞ୍ଚିଯାଏ। ଗୋଟିଏ ହେଲା ତେ ଅତି ଦୁର୍ଗମ ଶୈଳ ବିଶାଲା। ଆଉ ଦ୍ୱିତୀୟଟି ହେଲା କୁତର୍କି, ଯେଉଁମାନେ ନଦୀ ସମାନ, ନିଜେ ତ ଆସିବେନି କିନ୍ତୁ ଆଉ 5-10 ଜଣକୁ ସେ ମେଳିକରି କଥାକୁ ବି ଶୁଣେଇ ଦେବେ ନାହିଁ। ଆଉ ଭଗବାନଙ୍କ ପାଖକୁ ଆସିବା ପାଇଁ ହେଲେ ଏତେ ସହଜ ନୁହେଁ ଆଜ୍ଞା। ଆମକୁ ଏ ଦୁଇଟି କଥାକୁ ଅତିକ୍ରମ କରି ଯିବା ପାଇଁ ପଡ଼ିବ। ଆଉ ଭଗବାନଙ୍କ କୃପା ନହେଲେ ମଧ୍ୟ ଏ କଥା ହେଇପାରିବନି, ଆମେମାନେ ସତ୍ସଙ୍ଗ କରିପାରିବାନି, ଭଗବାନଙ୍କ କଥାକୁ ଶ୍ରବଣ କରିପାରିବାନି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ମଙ୍ଗଳାଚରଣ ପରେ ପରେ ଗୋଟିଏ ସୁନ୍ଦର ସୋରଠା ଅଛି ଆଜ୍ଞା। ଭଗବାନଙ୍କ କୃପା ହେଲେ ଜୀବ କ'ଣ କରିପାରେ? ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ, ଯାସୁ କୃପାସୋ ଯାସୁ କୃପାସୋ ଦୟାଲ ଦ୍ରବୌ ସକଲ କଲି ମଲ ଦହନ। ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ, ଘୋର ଦୁର୍ଗମାକ୍ତ କଣ୍ଟକିତ ବନ୍ଧୁରିତ କଠିନ ଶିଳାଖଣ୍ଡ, ପର୍ବତର ଶିଳାଖଣ୍ଡକୁ ଡେଇଁକି ପଳେଇ ଯାଆନ୍ତି, ବୃଦ୍ଧ ହୁଅନ୍ତୁ ବା ବାଲ୍ୟ ହୁଅନ୍ତୁ, ପ୍ରଭୁଙ୍କ କୃପା ହେଲେ ଚଢ଼ଇ ଗିରିବର ଗହନ ଯାସୁ କୃପାସ ଦୟାଲ ଦ୍ରବଉ। କହିଲେ ପ୍ରଭୁଙ୍କର କୃପା ହେଲେ ଜଣେ ରାମ କଥା ଶ୍ରବଣ କରି ତାର ଫଳ ଫାଇଦାକୁ ଉଠାଇ ପାରିବ ସିନା, ନଚେତ ଉଠାଇ ପାରିବ ନାହିଁ। ଆପଣମାନେ ଏଭଳି ଗୋଟିଏ ଶ୍ଲୋକ ମଧ୍ୟ ଭାଗବତରେ ଶୁଣିଛନ୍ତି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗାୟତେ ଗିରି ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଭଗବାନଙ୍କର କୃପା ହେଇଗଲେ ମୂକ ମଧ୍ୟ ସୁନ୍ଦର ଭାବରେ ଭଗବାନଙ୍କର ଅଲୌକିକ ଗୁଣାବଳୀକୁ, ଚରିତକୁ, ଆଖ୍ୟାନକୁ, ଭଗବାନଙ୍କ ଲୀଳାକୁ ସୁନ୍ଦର ଭାବରେ ମଧ୍ୟ ବଖାଣି ଦେଇପାରେ ଯଦି ଭଗବାନଙ୍କ କୃପା ହେଇଥାଏ। ଚଢ଼ଇ ଗିରିବର ଗହନ। ଆଉ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହନ୍ତି, ଅତି ହରି କୃପା ଯାହି ପର ହୋଇ ପାଓ ଦେହି ଏହି ମାରଗ ସୋଇ, ଆୱତ ଏହି ସର ଅତି କଠିନାଇ ରାମ କୃପା ବିନୁ ଆଇ ନ ଯାଇ, ରାମ କୃପା ବିନୁ ଆଇ ନ ଯାଇ। କହିଲେ ଯେତେବେଳେ ଭଗବାନଙ୍କର କୃପା ହେଇଯିବ ସେତେବେଳେ ଜୀବ କଥା ପ୍ରାଙ୍ଗଣରେ ବସି ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରି ଜୀବନର ଫଳ ପାଇଯିବ ସିନା, ନଚେତ ପାଇପାରିବ ନାହିଁ। ସୁଧୀ ସଜ୍ଜନ ବୃନ୍ଦ ଆଜ୍ଞା, ଆପଣମାନଙ୍କୁ ପୂର୍ବରୁ ସୂଚନା ଏ ଅକିଞ୍ଚନ ଦେଇଥିଲା। ସୁଭାଷ ବୋଷ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଏ ରାମ କଥା ଗୋଟିଏ ସାର ମର୍ମକୁ ଉଦ୍ଘୋଷଣ କରନ୍ତି, ତୁମେ ମୋତେ ତିନୋଟି କଥା ଦିଅ, ମୁଁ ତୁମକୁ ସୁନ୍ଦର ଜୀବନଟିଏ ଦେବି। ତାହେଲେ ସେ ତିନୋଟି କଥା କ'ଣ ଆଜ୍ଞା? ଗୋଟିଏ ଛନ୍ଦ, ଯେ ଶ୍ରଦ୍ଧା ସମ୍ବଲ ରହିତ ନାହିଁ ସନ୍ତାନ କର ସାଥ, ତିନ କହୁ ମାନସ ଅଗମତି ଜିନୈନ ପ୍ରିୟ ରଘୁନାଥ। ତିନିଟି କଥା। ତାହେଲେ ପ୍ରଥମ କଥା କ'ଣ ନା, ପ୍ରଥମ କଥାଟି ହେଲା ଶ୍ରଦ୍ଧା। ଭାଗବତରେ ତ ଆମେମାନେ ଶୁଣିଛେ, ଶ୍ରଦ୍ଧାର ହିତ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯେଉଁ କର୍ମରେ ଶ୍ରଦ୍ଧା ନାହିଁ, ସେ କର୍ମ କେବେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ କି ସେ କର୍ମରୁ ଆମେ କେବେ ସୁଫଳ ପାଇପାରିବା ନାହିଁ। ଯଦି ଆମେ କଥାର ଲାଭ ନେବା ପାଇଁ ଚାହିଁବା, ସର୍ବପ୍ରଥମେ ଆମେମାନେ କଥା ପ୍ରତି ଶ୍ରଦ୍ଧାବାନ ହେବା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯେ ପର୍ଯ୍ୟନ୍ତ ଶ୍ରଦ୍ଧା ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଭିତରକୁ କେବେ ଜ୍ଞାନ ପ୍ରବେଶ କରିପାରିବ ନାହିଁ। ଏକ ଶ୍ରଦ୍ଧା, ଦ୍ୱିତୀୟରେ ନାହିଁ ସନ୍ତନ କର ସାଥ। ଦ୍ୱିତୀୟଟି ହେଉଛି ସନ୍ଥଙ୍କର ସଙ୍ଗତି ଲାଭ କରିବା, ସତସଙ୍ଗ ଲାଭ କରିବା। ହରିକଥା ଶ୍ରବଣ ପାଇଁ ସନ୍ତନ କର ସାଥ। ସନ୍ତନ କେ ସଙ୍ଗ ଲାଗ ରେ ତେରି अच्छी बनेगी, अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी, संतन के संग लागे रे। संतन के साथ नहीं, ସନ୍ଥମାନଙ୍କ ସହିତ ଲାଗିବା ଏ କଥା କୁହାହେଇନାହିଁ। ସନ୍ଥନ କେ ସଙ୍ଗ ଲାଗେ ରେ, ସଙ୍ଗତି ଲାଭ କରିବା। ସନ୍ତନ କେ ସଙ୍ଗ ଲାଗେ ରେ ତେରି ଅଛି ବନେଗି। କହିଲେ ଯେ ପର୍ଯ୍ୟନ୍ତ ଆମେମାନେ ସତସଙ୍ଗ ପାଇନାହେଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନ କେବେ ସୁଧୁରିବ ନାହିଁ, କେବେ ପରିବର୍ତ୍ତନ ହେବ ନାହିଁ, ଏ ଜନ୍ମ ଜୀବନ ସାର୍ଥକ ହେବ ନାହିଁ କି ସଫଳ ବି ହେଇପାରିବ ନାହିଁ। ପ୍ରଥମେ ଶ୍ରଦ୍ଧା, ଦ୍ୱିତୀୟରେ ସନ୍ଥମାନଙ୍କର ସଙ୍ଗତି ଲାଭ କରିବା, ଅର୍ଥାତ୍ ସନ୍ଥମାନଙ୍କର ମୁଖାରବିନ୍ଦରୁ, ଜ୍ଞାନୀଗୁଣୀମାନଙ୍କର ମୁଖାରବିନ୍ଦରୁ, ରାମ କଥା କହୁଥିବା ବ୍ୟକ୍ତି ବିଶେଷଙ୍କର ମୁଖାରବିନ୍ଦରୁ ରାମ କଥା ଶ୍ରବଣ କରିବା ବା ସତ୍ସଙ୍ଗ କରିବା। ଇଏ ଗଲା ଦ୍ୱିତୀୟ କଥା ଆଜ୍ଞା। ଯେ ଶ୍ରଦ୍ଧା ସମ୍ବଲ ରହିତ ନାହିଁ ସନ୍ତନ କର ସାଥ, ତିନ କହୁ ମାନସ ଅଗମତି ଜିନୈନ ପ୍ରିୟ ରଘୁନାଥ। ତୃତୀୟ କଥାଟି ହେଲା, ଯାହାର ଭଗବାନଙ୍କ ଠାରେ ଟିକେ ପ୍ରୀତି ବି ନାହିଁ, ସେ କେବେ ସୁନ୍ଦର ଜୀବନଟିଏ ପ୍ରାପ୍ତ ହୋଇପାରିବନି। ସୁଧୀ ସଜ୍ଜନ ବୃନ୍ଦ, ପ୍ରଥମ ହେଲା ଶ୍ରଦ୍ଧା, ଦ୍ୱିତୀୟ ହେଲା ସତ୍ସଙ୍ଗ, ଆଉ ତୃତୀୟ ହେଲା ପ୍ରଭୁଙ୍କ ଠାରେ ପ୍ରୀତି। ବିନୁ ସତସଙ୍ଗନ ହରି କଥା ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ ହୋଇନ ଦୃଢ଼ ଅନୁରାଗ, ହୋଇନ ଦୃଢ଼ ଅନୁରାଗ। ଯେତେବେଳେ ଆମମାନଙ୍କ ମନ ଭିତରେ ଦୃଢ଼ ଅନୁରାଗ ଆସିନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ହରିକଥା ଶ୍ରବଣ ବି ହେଇପାରିବ ନାହିଁ। ବିନୁ ସତସଙ୍ଗନ ହରି କଥା, ବିନା ସତସଙ୍ଗରେ କେବେ ହରିକଥା ଶ୍ରବଣ ସମ୍ଭବ ନୁହେଁ। ଆଉ ଏ ହରିକଥା କଲିମଲ ହରନି ବିଷୟ ରସ ଫିକି। ଶ୍ରୀରାମ କଥା ଉଦ୍ଘୋଷଣ କରନ୍ତି, ତୁମେ ମୋତେ ତିନି ଗୋଟି କଥା ଦିଅ, ମୁଁ ତୁମକୁ ଚାରି ଗୋଟି ଫଳ ମଧ୍ୟ ଦେବି। ତିନି ଗୋଟି କଥା ତ ଆପଣମାନେ ଜାଣିଲେ। ପ୍ରଥମଟି ହେଉଛି ଶ୍ରଦ୍ଧା, ଦ୍ୱିତୀୟଟି ହେଉଛି ସତ୍ସଙ୍ଗ, ତୃତୀୟଟି ହେଉଛି ପ୍ରଭୁଙ୍କ ଠାରେ ପ୍ରୀତି, ଦୃଢ଼ ଅନୁରାଗ। ତାହେଲେ ଆମେ ତିନିଟି କଥା କରିବା, ଭଗବାନଙ୍କ କଥାରୁ ବା ରାମ କଥାରୁ ଆମକୁ ଚାରି ଚାରିଟି ଫଳ ମିଳିବ। ତାହେଲେ ସେ ଚାରିଟି ଫଳ କ'ଣ? ବରନୌ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି, ଯୋଦାୟକ ଫଲ ଚାରି। ସୁଧୀ ସଜ୍ଜନ ବୃନ୍ଦ, ଯୋ ଦାୟକ ଫଲ ଚାରି, ତାହେଲେ ସେ ଚାରିଟି ଫଳ କ'ଣ? ସେ ଚାରିଟି ଫଳ ହେଲା ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ତେବେ ଧର୍ମ କ'ଣ? ସେ ଆଦ୍ୟକାଣ୍ଡର ଗୋଟେ ସୁନ୍ଦର ଚୌପାଇ। ବିଧି ନିଷେଧମୟ କଲିମଲ ହରନି, କରମ କଥା ରବିନନ୍ଦିନୀ ବରନି, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ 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 ସିୟା ରାମ ସିୟା ରାମ ଜୟ ଜୟ ରାମ। ଧର୍ମର କଥା ତ ବହୁତ ବଡ଼ ବ୍ୟାପକ, କିନ୍ତୁ ଏତିକି ଆମେ ବୁଝିବା। ବିଧି ନିଷେଧମୟ, ଗୋଟିଏ ହେଲା ବିଧି, ଯାହା କରିବା ଉଚିତ, ନିଷେଧମୟ ଯାହା କରିବା ଅନୁଚିତ। କିନ୍ତୁ ମୋଟର ବାଇକ୍ଟି ଆମେ ଚଲେଇକି ଯାଉଛେ, ଗାଡ଼ି ଆଗକୁ ଆଗକୁ ଯାଉଛି, ଯିବାର କାରଣ ହେଉଛି ଆମେ ଏକ୍ସିଲିଟରକୁ ମୋଡ଼ୁଛେ। ରାସ୍ତା ପରିଷ୍କାର ଅଛି, ଆମେ ଆଗକୁ ଆଗକୁ ଯାଉଛେ। ଆଉ ଯେତେବେଳେ ଆଗକୁ ଆମେ ଦେଖୁଛେ କୌଣସି ପରିସ୍ଥିତି ଆସି ପହଞ୍ଚି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରି ଦେଉଛେ। କାହିଁକି ନା ଯାହା କରିବା ଉଚିତ ତାହା ହେଉଛି ଗାଡ଼ିର ଏକ୍ସିଲିଟର, ଯାହା କରିବା ଅନୁଚିତ ତାହା ହେଉଛି ବ୍ରେକ୍। ଏ ଜୀବନ ରୂପୀ ଗାଡ଼ିରେ ଦୁଇଟି ପାର୍ଟସ୍ ଅଛି, ଗୋଟିଏ ପାର୍ଟ ହେଲା ଏକ୍ସିଲିଟର, ଆଉ ଗୋଟିଏ ପାର୍ଟ ହେଲା ବ୍ରେକ୍। କ'ଣ କରିବା ଉଚିତ? ଏକ୍ସିଲିଟର ମୋଡ଼ିବା, ଆଗକୁ ଆଗକୁ ଚାଲିବା। ଯାହା କରିବା ଅନୁଚିତ, ଯାହା କଲେ ସମ୍ମୁଖ ଭାଗରେ ଥିବା ବ୍ୟକ୍ତିଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ, ସମାଜର ଅମଙ୍ଗଳ ହେବ, ତା ଭିତରେ ଆମର ବି, ଆମର ବ୍ୟକ୍ତିଗତ ଭାବରେ ଆମର ବି ନିଶ୍ଚିତ ଅମଙ୍ଗଳ ହେବ, ଆମେ ସେଠି ବ୍ରେକ୍ଟିଏ ମାରିବା, ଆମେ ପଛଘୁଞ୍ଚା ଦେବା। ଏହା କରିବା, ଏହା କରିବା ନାହିଁ, ଏହା ହିଁ ଧର୍ମ। ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ରାମ କଥା ଶ୍ରବଣରେ ଚାରିଟି ଫଳ। ତାହେଲେ ଅର୍ଥ କ'ଣ ନା ଯାହା ପାଇବାର ଇଚ୍ଛା ତାହା ହେଉଛି ଅର୍ଥ। ମୋତେ ଗାଡ଼ିଟିଏ ଦରକାର, ମୋତେ ମୋବାଇଲଟିଏ ଦରକାର, ମୋତେ ଘରଟିଏ ଦରକାର, ମୋତେ କାର୍ଟିଏ ଦରକାର, ମୋତେ ଏତିକି ସମ୍ପତ୍ତି ଦରକାର, ମୋତେ ଏତିକି ସୁନା ଦରକାର, ମୋତେ ଏତିକି ବସ୍ତ୍ର ଦରକାର। ବାର ବାର ଯେତେବେଳେ ନିଜ ଭିତରେ ଇଚ୍ଛା ଆସେ, ସେ ଇଚ୍ଛାକୁ ହିଁ ଅର୍ଥ କହନ୍ତି। ଇଚ୍ଛା ପ୍ରକାଶ କରିବା, ଆମର ଇଚ୍ଛା ଶକ୍ତି ବଢ଼ିଯିବ, କିନ୍ତୁ ଏ ବାଟରେ ନୁହଁ। ଇଚ୍ଛା ଶକ୍ତି ବଢ଼ିଯିବ, ଜୀବନ ରୂପୀ ଗାଡ଼ି ଆଗକୁ ଆଗକୁ ଯେତେବେଳେ ଯିବ ନା, ଆଉ କେମିତି ଯିବ? ଇଏ ତ ସେଇ ଧର୍ମର କଥା, ଧର୍ମ ବାଟରେ ଯିବ। ଯେତେବେଳେ ଆମ ଜୀବନ ରୂପୀ ଗାଡ଼ି ଧର୍ମ ବାଟରେ ଯିବ, ତାହା ହିଁ ଅର୍ଥ। ଆମର ପାଇବାର ଇଚ୍ଛା ଯାହା ତାହା ଅର୍ଥ, ଏବଂ ଯାହା ପାଇଗଲେ ତାହାକୁ ଉପଭୋଗ କରିବା ହିଁ କାମ। ଯାହା ପାଇବାକୁ ଇଚ୍ଛା କରୁଛେ ତାହା ଅର୍ଥ, ଆଉ ଯାହା ପାଇସାରିଲେ ଆମେ ଡ୍ରେସ୍ଟିଏ କିଣିବା, ପାଇବାର ଇଚ୍ଛା ତାହା ଅର୍ଥ, ଆଣି ସାରିଲା ପରେ ତାକୁ ପିନ୍ଧିବା ତାହା କାମ। ଆମେ ଗାଡ଼ିଟିଏ କିଣିବାକୁ ଚାହୁଁଛେ, ତାହା ଅର୍ଥ। ଗାଡ଼ିଟିଏ କିଣି ସାରିଲା ପରେ ଯେତେବେଳେ ତାକୁ ଉପଭୋଗ କରିବା ପାଇଁ ଚାହୁଁଛେ, ଚଲେଇବା ପାଇଁ ଚାହୁଁଛେ, ଆନନ୍ଦ ଲାଭ କରିବା ପାଇଁ କିଛି ଚାହୁଁଛେ, ତାହା ହେଉଛି କାମ। ଆଉ ମୋକ୍ଷ, ମୋକ୍ଷ କେଉଁମାନେ ପାଆନ୍ତି ଆଜ୍ଞା? ପିଲାବେଳୁ ମୋକ୍ଷର ବାଟ ଶିଖାଯାଏ। ଛୋଟ ପିଲାଟିଏ ଯେତେବେଳେ 4 ବର୍ଷ 4 ମାସ 4 ଦିନ ହୁଏ, ଗୁରୁକୂଳକୁ ପାଠ ପଢ଼ିବା ପାଇଁ ଆମେ ଯାଏ। ଗୁରୁ ଆମକୁ ଖଡ଼ି ଛୁଏଁଇ ଦିଅନ୍ତି, ଲେଖି ଦିଅନ୍ତି ଶୂନ ଶୂନ ଶୂନ। ସେ ଶୂନ କିଏ ନା ଜଣେ ଶୂନ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ମହେଶ୍ୱର। ତାପରେ କୁହନ୍ତି ବାବାରେ ଆର୍ ତାଙ୍କୁ ପ୍ରଣାମ କର। ଅର୍ଥାତ୍ ସେଇଦିନ ଗୁରୁ କହନ୍ତି, ଧନରେ ଜନ୍ମ ହେଇଛୁ, ଏ ମାଟିରେ ଜନ୍ମ ହେଇଛୁ, କର୍ମ ତ କରିବାକୁ ପଡ଼ିବ ହିଁ ପଡ଼ିବ, କିନ୍ତୁ କର୍ମ ସାଥେ ସାଥେ ଯିଏ ଦୁନିଆକୁ ତୋତେ ପଠେଇଛି ତୁ ତାକୁ ଖୋଜିବାକୁ ପଡ଼ିବ। ଓଳାଶୁଣୀର ଅରକ୍ଷିତ ଦାସ ଦିନେ କହିଥିଲେ, ଓଡ଼ିଶାର ପୁରପଲ୍ଲୀର ଜନମାନସରେ ସେ ଭଜନ ସମସ୍ତଙ୍କ ମୁଖରେ କୁହରିତ ହୁଏ, ବର୍ଣ୍ଣିତ ହେଇଯାଏ, ଗାୟନ ହେଇଯାଏ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ ଦାରୁଣ ଦୈବ, ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ ରେ। ନିତ୍ୟ ବୃନ୍ଦାବନ ରାହାସ କାନନ, ନିତ୍ୟ ବୃନ୍ଦାବନ ରାହାସ କାନନ, ଦିନେ ଭେଟା ଭେଟି ହେବ ମିତଣି ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି ଦାରୁଣ ଦୈବ। ସଙ୍ଗତ ଗଲେଣି ତ କେ କେତେ ଜନ। ବୀତସ୍ପୃହ ହେଇଯାଏ ଜୀବ ଯେତେବେଳେ, ଆଉ ଏ ଦୁନିଆରେ ରହିବା ଦରକାର ନାହିଁ, ହେ ଠାକୁରେ ମୋତେ ଶୀଘ୍ର ଶୀଘ୍ର ଏ ଦୁନିଆରୁ ଟିକେ ନେଇଯାଅ, ମୁଁ ଏଇଠି ଆଉ ରହିବାକୁ ଚାହୁଁନି। ଆଉ ମୋର ସେ ଗାଡ଼ି ବାଡ଼ି ବ୍ୟାଙ୍କ ବାଲାନ୍ସ କୋଠା ବାଡ଼ି ଘର ଦ୍ୱାର ମୋର କିଛିର ଆବଶ୍ୟକତା ନାହିଁ। ନ ସଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜ ନଚକୁଳ ବିପୁଳ ବଳମ୍ବା ସଦୃଶ୍ୟତେ ନିଖିଳ କୋପି ସହାୟକ ମେ ତ୍ୱମେବ ଶରଣ ମମ ଦୀନ ବନ୍ଧୁ। ମୋର ଆଉ କିଛି ଦରକାର ନାହିଁ, ମୁଁ ଯିବା ପାଇଁ ଚାହୁଁଛି। ଜୀବ ଯେତେବେଳେ ବିରକ୍ତ, ସଂସାରରୁ ବିରକ୍ତ ହେଇଯାଏ, ବୈରାଗ୍ୟ ମନୋଭାବ ଆସିଯାଏ, ଯେତେବେଳେ ଶରୀର ଜରାଜୀର୍ଣ୍ଣ ହେଇଯାଏ, କଷ୍ଟସାଧ୍ୟ ହୁଏ, ସେତେବେଳେ ଭଗବାନଙ୍କୁ ଅହରହ ଅହରହ ବ୍ୟକ୍ତି ଡାକେ, ଆଉ ରହିବା ଦରକାର ନାହିଁ, ସେତେବେଳେ ସେ ମୁକ୍ତିର ମାର୍ଗ ଖୋଜେ। ସଙ୍ଗ ତୁ ଗଲେଣି ତ, ମନେ ମନେ ଭାବେ ମୋ ସାଙ୍ଗରେ ଯେତିକି ଆସିଥିଲେ ସମସ୍ତେ ତ ଗଲେଣି, ମୁଁ ଅଛି ପ୍ରଭୁ କାହିଁକି ରଖିଛୁ, ଆଉ ରହିବା ପାଇଁ ମୁଁ ଚାହୁଁନି। ସେଇ ହେଉଛି ମୁକ୍ତିର ବାଟ। ସଙ୍ଗ ତ ଗଲେଣି ତ କେ କେତେ ଜନ, କାନିରେ ବାନ୍ଧି ନେଲେ କେ କେତେ ଧନ ରେ, କେ କେତେ ଧନ। ମନରେ ବୈରାଗ୍ୟତା ଚାଲି ଆସେ, ମୋ ସାଙ୍ଗରେ କେତେ ଆସିଥିଲେ କେତେ ଗଲେଣି, ମୁଁ ଅଛି, ଆଉ ଦରକାର ନାହିଁ ଏ ସଂସାର, ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ। ଏଇ ହେଉଛି ମୁକ୍ତିର ମାର୍ଗ, ମୋକ୍ଷର ମାର୍ଗ। ସେଇଥିପାଇଁ ରାମ କଥା ଆମକୁ ତିନି ଗୋଟି ସର୍ତ୍ତ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଗୋଟିଏ ହେଲା ଶ୍ରଦ୍ଧା, ଆଉ ଗୋଟିଏ ହେଲା ସନ୍ତନଙ୍କର ସାଥ, ଆଉ ଗୋଟିଏ ହେଲା ଭଗବାନଙ୍କ ଠାରେ ପ୍ରିୟତା। ଆଉ ଆମକୁ କ'ଣ ଚାରିଟି ଫଳ ମିଳିବ ନା, ଚାରିଟି ଫଳ ହେଉଛି ସେଇଆ ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେବେଳେ ଆମେ ତିନି ଗୋଟି କଥାକୁ ପୂରଣ କରିଦେବା, ସେତେବେଳେ ଆମକୁ ରାମ କଥା ଆମମାନଙ୍କୁ ଚାରି ଗୋଟି ଫଳ ଦେବେ।